ମାତ୍ର କେଇଟା ଟଙ୍କା ପାଇଁ କାକା ଭୁଲିଗଲା ରକ୍ତର ସମ୍ପର୍କ। ଏପରିକି ନିଜ ଝିଆରୀକୁ ଅତି ନିର୍ଦ୍ଦୟ ଭାବରେ ବାଡ଼େଇ ବାଡ଼େଇ ଲହୁଲୁହାଣ କରିଦେଲା। ଏଭଳି ଏକ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର ଉଦଳା ଥାନା ଘାଗରାଗଡ଼ି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଜଗନ ସିଂ ତାର ନାବାଳିକା ଝିଆରୀକୁ ମଦ ପିଇବା ନିମନ୍ତେ 1000 ଟଙ୍କା ମାଗିଥିଲା। କିନ୍ତୁ ତାଙ୍କ ନାବାଳିକା ଝିଆରୀ ଶିବାନୀ ମାତ୍ର 500 ଟଙ୍କା କାକାକୁ ଦେଇଥିଲା। ତେବେ ସନ୍ଧ୍ୟା ସମୟରେ କାକା ଜଗନ ନିଶାସକ୍ତ ଅବସ୍ଥାରେ ବଜାରରୁ ଫେରିବା ପରେ ଝିଆରୀ ଶିବାନୀକୁ ବାକି 500 ଟଙ୍କା ମାଗିଥିଲା। ହେଲେ ଶିବାନୀ ବାକି 500 ଟଙ୍କା ଦେବାକୁ ଅସମର୍ଥ ହେବାରୁ କାକା ଜଗନ ହଠାତ୍ ଉତ୍କ୍ଷିପ୍ତ ହୋଇପଡ଼ି ଦୁଇଟି ବାଉଁଶ ଆଣି ଅତି ନିର୍ଦ୍ଦୟ ଭାବରେ ନାବାଳିକା ଝିଆରୀ ଶିବାନୀକୁ ବାଡ଼େଇଥିଲା। ଏପରିକି ଝିଆରୀକୁ ବାଡ଼େଇ ବାଡ଼େଇ ଜଗନ ଗୋଟିଏ ବାଉଁଶ ବି ଭାଙ୍ଗି ଦେଇଥିଲା। ତେଣୁ ଏହି ଆକ୍ରମଣରେ ନାବାଳିକା ଝିଆରୀ ଜଣକ ଗୁରୁତର ହୋଇପଡ଼ିଥିବା ବେଳେ ତାର ମୁଣ୍ଡ, ମୁହଁ, ଆଖି ଓ ହାତରେ ଗଭୀର ଆଘାତ ଲାଗିଛି। ପରେ ସଂଜ୍ଞାହୀନ ଅବସ୍ଥାରେ ଗ୍ରାମବାସୀମାନେ ଶିବାନୀକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଆଣି ଭର୍ତ୍ତି କରିଥିଲେ ଏବଂ ଏହି ଘଟଣାକୁ ନେଇ ଥାନାରେ 138/21ରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।
ତା ଝିଅଟା ତା କକା ପିଟିଲେ। କ'ଣ ପାଇଁ ମାନେ ତାର ପଇସା ମାଗିଥିଲେ, 500 ଟଙ୍କା ମାଗିଥିଲେ, 500 ଦେଲେ, ଦେଇକି ଆଉ 500 ଟଙ୍କା ମାଗିଥିଲେ, ଆଉ ଦେଲେ ନାହିଁ। ସେଇପାଇଁ ଆଉ ଏ ବାଡ଼େଇଲେ, ଏଇ ଠେଙ୍ଗାର ବାଡ଼େଇଲେ, ଏ ବାଉଁଶ ଠେଙ୍ଗାର ବାଡ଼େଇଲେ। ଆଉ ଆମେ ଯିବା ବେଳେ ରକ୍ତ ଫକ୍ତ ବାହାରୁଛି, ଆମେ ବି ଧାଇଁକି ପହଞ୍ଚିଛି। ଆଉ ଗୋଟେ ଟୋକା ପହଞ୍ଚିକି ଠେଙ୍ଗାଟା ଧରି ସାରିଛି, ମାନେ ଧରିଛି, ଆମେ ବି ପହଞ୍ଚିଛି। ଛୁଆ ସେତେବେଳେ ଆଉ ଗୋଡ଼ି ପଡ଼ିଛି। ଛୁଆ ବର୍ତ୍ତମାନ ସିରିୟସ୍ ଅଛି, ଆଉ କଥା କହିପାରୁନାହିଁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।